ଡାଡା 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 ଆଡା ଆଡା ଡାଡା।
ଏଇଟା ଦାନ୍ତର କରୁଛି କ'ଣ? ତାର କ'ଣ ତାର ଆଣିଛୁ ସେ ଯୋଉ କାମୁଡ଼ିବା ପାଇଁ କିଛି ତା ପାଇଁ ଆଣିଛୁ କିଛି?
ଏଡା। ଏଡା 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 ଏଡା।
ଏଇ କାମୁଡ଼ିବା ପାଇଁ କିଛି ଆଣିଛୁ? ଦେଲୁ ତ, କାମୁଡ଼ି ଦବୁ ବେକାର।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ସକାଳୁ ସକାଳୁ ରେଡ଼ି ହେଇକି ଆମେ ଯାଉଛୁ। ଆକ୍ଚୁଆଲି ଆଜି ରେଡ଼ି ହେବାର କାରଣ କୌଣସି ଭଲ ଜିନିଷ ନୁହଁ। ମୁଁ ଯେମିତି ଆଗରୁ କହିଥିଲି, ମୋର ଯେଉଁ ଜେଜେମା ଚାଲିଯାଇଛନ୍ତି, ତ ଆଜି ଯାଉଛୁ ତାଙ୍କର ମାନେ କର୍ମ ଆଜି। ତ ସମସ୍ତେ ରେଡ଼ି ହେଇଯାଇଛୁ, ଏବେ ବାହାରି ଯାଉଛୁ। ଆରାଉଣ୍ଡ 11ଟା ହେଲାଣି, ତ ସାରିକି ଆଜି ହିଁ ଆସିବାର ଅଛି। ତ ବାହାରି ଯାଉଛି ମୁଁ ଆଉ ଯିବା ସେଇଠିକି। ଆଉ ମାନେ ଆଉ 2 ଦିନ ପରେ ଆମେ ଯାଉଛୁ ବାପସ, କିନ୍ତୁ ଯେହେତୁ ମୁଁ ୟା ଭିତରେ ପଡ଼ିଲା କର୍ମଟା, ତ ପଳେଇ ଯାଉଛୁ କର୍ମରେ ଯୋଗ ଦେବା ପାଇଁକା। ଆଉ ଏଇଠି ଇରା, can say hello?
Hello.
ଜୟ ଜଗନ୍ନାଥ କହିଦିଅ।
ତ ସାଙ୍ଗମାନେ, ଆମେ ଏବେ ପୁରା ପରିବାର, ମାନେ ଆମର ପୁରା ପରିବାର, ପଣ୍ଡା ବାବୁ, ମୁଁ ଆଉ ଡୁଡୁ ଆଉ ଇରା, ଆମେ ସବୁ ବାହାରି ଗଲୁ ଏବେ ମାନେ ଗାଁକୁ, ମାନେ ମୋ ଗାଁକୁ। ଆପଣମାନେ ଜାଣିଛନ୍ତି କ'ଣ ପାଇଁ ମୋ ଜେଜେମାର ଆଜି ଦଶ।
କିସେ ଯିବ? କିସେ ଯିବ?
ବାପା।
ତ ଏଇଠି ପାହାଳରେ ଅଟକି ଗଲେ ମିଠା ପାଇଁକା। ମାନେ ଆମେ ଆକ୍ଚୁଆଲି ଘରକୁ ଯାଇକି ଜାଣିଲୁ ଯେ ଏଇ ଯେଉଁ ଦଶାହ କର୍ମରେ କିଛି ନେଇକି ଯାଆନ୍ତିନି, କିନ୍ତୁ ଆମେ ନେଇକି ପଳେଇଥିଲୁ। ମାନେ ସେଇଟା ତ ଆମକୁ ବିଲକୁଲ ଜଣା ବି ନଥିଲା, ଘରେ ବି କେହି କହିନଥିଲେ। ତ ଯେହେତୁ ଆମେ ଛୁଆଁରେ ନେଇଥିଲୁ କହିକି ସବୁ ତ ଫୋପାଡ଼ିବାକୁ ପଡ଼ିଲା। ତ ସେଥିପାଇଁକା ଆମେ ମାନେ ଏବେ ତ ଆମେ ରାସ୍ତାରେ ହିଁ ଅଛୁ। ଆଉ ଗଲାବେଳେ ଆକ୍ଚୁଆଲି ସାଙ୍ଗମାନେ, ଆମ ସାଙ୍ଗରେ ଜଣେ ଯିଏ ଯାଇଥିଲେ, ସିଏ ବି ହେଉଛନ୍ତି ଗୋଟେ ବହୁତ ବଡ଼ ଭ୍ଲଗର, ରାଜେଶ ଭାଇ କହିକି। ତ ତାଙ୍କ ସାଙ୍ଗରେ ଗଲାବେଳେ ବହୁତ ମସ୍ତି ହେଲା। ମାନେ ରାସ୍ତାରେ ଆମେ ଯାଉଥିଲୁ ସମସ୍ତେ ଗୋଟେ ମନ ଦୁଃଖରେ, କିନ୍ତୁ ସିଏ ବହୁତ ଚିଲ୍ କରାଉଥିଲେ କି ଜେଜେମାଙ୍କର ତ କଥା, ତମେମାନେ କାହିଁକି ଏତେ ଇଏ କରୁଛ, ଟିକେ ମାନେ ଆଟମୋସ୍ଫିୟରଟାକୁ ହାଲକା କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ବହୁତ ସାରା କଥା ବି ପଡ଼ିଲା, ବହୁତ ସାରା ଟିପ୍ସ ବି ଦେଲେ ସେ। ଆମେ ବି ତାଙ୍କ ସାଙ୍ଗରେ ବହୁତ ସାରା କଥା ହେଲୁ। ବହୁତ କିଛି ଶିଖିବାର ଥାଏ ସବୁବେଳେ। ସବୁ ପଏଣ୍ଟରେ ନା ଯଦି ଆପଣ ଶିଖିବା ପାଇଁକା ରଖିବେ ନା, ଆପଣଙ୍କୁ ଡେଫିନେଟଲି ବହୁତ ସାରା ଜିନିଷ ମିଳିଯିବ। ତ ମୋତେ ତ ସବୁବେଳେ ଲାଗେ କି ସବୁ ପରିସ୍ଥିତିରେ କିଛି ଶିଖିବା କଥା।
ହେଲାଣି ଭାଇ, ରାଜେଶ ଭାଇ ଓଡ଼ିଆ ବ୍ଲଗ ତାଙ୍କର।
Sleeping, sleeping.
Hello ଭାଇ ସାଙ୍ଗମାନେ, ଆଜି ଆମେ ଚାଲିଲୁ ପୁଣି ଶ୍ୱଶୁର ଘର ବୁଲି। ତ ଆମ ସାଙ୍ଗରେ ଏଇ ଭାଇ ଅଛନ୍ତି, ଏ ଯେ ରାଜେଶ ଭାଇ, ତାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ରାଜେଶ ଭାଇ ଓଡ଼ିଆ ବ୍ଲଗ ବୋଲି, ଯାଇକି ନିହାତି ଦେଖନ୍ତୁ।
ଭାଇଙ୍କର ଚ୍ୟାନେଲକୁ ମୁଁ ସବୁବେଳେ ଦେଖେ। ଭାଇ ସେଥିପାଇଁ ମୋତେ ମୋ ନମ୍ବର ନେଇ କହିଥିଲେ ଯେ ଗାଡ଼ି ନେଇକି ଆଜି ଆସିବ, ମିଶିକି ଆଜି ଗୋଟେ ଭିଡ଼ିଓ କରିବା। ସେଥିପାଇଁ ମୁଁ ଆସିଛି। ଭାଇଙ୍କର ଆମେ ଶ୍ୱଶୁର ଘର ଯାଉଛୁ। ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ କ'ଣ ହେଉଛି।
ଆଚ୍ଛା, ଆଉ ଏଠି ପଛପଟେ ବସିଛନ୍ତି ମ୍ୟାଡ଼ାମ। ଆମର ବଚ୍ଚା ପାଟି ଗୋଟେ ଶୋଇ ପଡ଼ିଲାଣି, ଦେଖନ୍ତୁ ଏପଟେ। ଏଠି ଆଉ ଗୋଟେ ଏଠି ହାଇ କରୁଛି। ହ୍ୟାଲୋ ଇରା।
ଆସିକି ଏବେ ଗାଁ ପାଖାପାଖି ହେଇଗଲୁଣି। ଆପଣ ପାଗ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ୱେଦର୍ ଅଛି। ଆଉ ଆମେ ଲେଟ୍ ହେଇଯାଇଥିଲୁ, ମାନେ ଆମେ ଗଲାବେଳକୁ ସମସ୍ତେ ଆରାଉଣ୍ଡ ପଳେଇ ଯାଇଥିଲେ। ତ ଆମେ ଜଲ୍ଦି ଜଲ୍ଦି ଯାଇକି ଦଶ ମାନେ କାମ ସାରିଦେଲୁ। ଏଇଟା କାମ ସାରିକି ଆମେ ଲାଇନ୍ରେ ଛିଡ଼ା ହେଇଛୁ ଆଉ ଯେଉଁ ରାଶି ପାଣି ଦିଆ ଚାଲିଛି। ତ ଆପଣ ଦେଖିପାରୁଥିବେ ଏଠି ସମସ୍ତେ ଆସିଛନ୍ତି, ମାନେ ଆମର ସବୁ ରିଲେଟିଭ୍ସ ଆସିଛନ୍ତି। ତ ବୋଉଙ୍କୁ ମାନେ ମୋ ଜେଜେମାଙ୍କର ଯେତେ ଜଣ ଚିହ୍ନା ତାଙ୍କର ସମସ୍ତେ, ମାନେ ତାର ଭଉଣୀ, ଭାଉଜ ଆଉ ମୋ ଜେଜେବାପାଙ୍କ ରିଲେଟିଭ୍, ସେମାନେ ସମସ୍ତେ ଆମର ଚଳୁଛନ୍ତି ଟିଲ୍ ନାଉ। ତ ସମସ୍ତେ ଏଇଠି ରାଶି ପାଣି ଦେଉଛନ୍ତି। ଆଉ ମୁଁ ବି ଏଇଠି ଆସିଗଲି ଦେଇଦେବା ପାଇଁ ଜେଜେମାକୁ। ଆଉ ସମସ୍ତେ ବି ସେୟା କହୁଥିଲେ କି ବୁଢ଼ୀ ବହୁତ ଭଲ ପାଉଥିଲା ଚିନୁକୁ, ତ ସେଇଥିପାଇଁ ଚିନୁ ଥିଲାବେଳେ ହିଁ ବୁଢ଼ୀ ଗଲା। ଆଉ ଏମିତି ଟାଇମ୍ରେ ବି ଗଲା, ମୁଁ ତାର ଦଶରେ ବି ଯୋଗ ଦେଇପାରିଲି, କାହିଁକିନା ଆଉ ଦିନେ 2 ଦିନ ପରେ ହେଇଥିଲେ ମେ ବି ପସିବଲ୍ ହେଇପାରିନଥାନ୍ତା। ଇଏ ହେଉଛନ୍ତି ମୋ ମାଇଁମାନେ। ଆପଣମାନେ ଯଦି କି ଜାଣିଥିବେ ନ ଜାଣିଥିବେ, ଏମାନେ ମୋ ମାଇଁମାନେ ବି ସମସ୍ତେ ଆସିଥିଲେ ଆଉ ବାକି ଆଉ ସମସ୍ତେ ବି ଆସିଥିଲେ। ଚାଲନ୍ତୁ ଦେଖାଉଛି ଆଉ କିଏ ସବୁ ଅଛନ୍ତି।
ଆଲେ ମୁଁ ବସିବି ଉଠୁନି ଯେ ତିନି ଭଉଣୀ କଣ ମିଳନ କରୁଛି ଦେଖ ଟିକେ ମୁଁ ବୁଲେଇ।
ତିନି ତିନି ଭଉଣୀ ଇଏ। ମୋ ବୋଉ ତ ଚିହ୍ନି ବି ହଉନି, ସେ ଅଟୋ ସାଙ୍ଗେ ମିଶି ଯାଉଛି ହଳଦୀରେ। ଆଉ ଏଇଠି ସବୁ ବସିଛନ୍ତି ଦୁନିଆର ସବୁଠୁ ଖେଚଟା ପ୍ରାଣୀ, ଦି ମାଉସୀ ଝିଆରୀ ନା? ହଁ, ଏଇ ମାଉସୀ ବା।
ହୁଁ।
ତ ସେଇଠି ବୋଉଙ୍କ ସାଙ୍ଗରେ ଆମର ମାମୁଁ ବି ଅଛନ୍ତି, ମୋର 4 ନମ୍ବର ମାମୁଁ। ଆଉ ଏଇଠି ପଇତା ବନା ଚାଲିଛି ନନାଙ୍କ ପାଇଁକା। ତ ଆଜି ତ ମାନେ ଭଲ ପଇତା ପିନ୍ଧନ୍ତିନି, ଏମିତି ହିଁ ଚଳେଇବା ପାଇଁକା ପଇତା। ତାପରେ କାଲି ହିଁ ଆକ୍ଚୁଆଲି ଯେଉଁ କ'ଣ ଘିଅ ମହୁ ହାଣ୍ଡି ପରେ ଯାଇକି, ମୁଁ ଜାଣିନି ଆକ୍ଚୁଆଲି, ମୋର ମନେ ବି ନାହିଁ ଲାଷ୍ଟ ଟାଇମ୍ ମୁଁ କାହାର ଦଶରେ ଯାଇଥିଲି, ତ ସେତେବେଳେ ହିଁ ଆକ୍ଚୁଆଲି ପଇତା। ଆଉ ଇଏ ହେଉଛି ମୋର ଭଉଣୀ, ଯେଉଁ ମୋର ଭଉଣୀ ରୂପା।
ହାଇ କରିଦେ, ହାଇ କରିଦେ।
ମା ଧରିବ ହାତ। ଅତୋଷି ମାଣିକ ପ୍ରେତାଇ
ଅଜାକୁ ଚିହ୍ନି ପାରୁଛୁ? ସେ ଅଜାକୁ କ'ଣ କରୁଛି ଦେଖୁନୁ। ଆଉ ଗୋଟିଏ ଦିନ, ଆଜି ପରେ ସଇଲା। ଆମେ ଖାଲି ଶୋଇବା। ଗୋଟେ କ'ଣ ନାଲିଆ ଗୋଟେ ଫୁଲ ଫୁଲକିଆ ପିନ୍ଧି ଦେଇଛି। ବୋଉ, ବୋଉ ଯା, ରାଶି ପାଣି ଦବ। ଦେଲ।
ନା, ଅସଭ୍ୟ, ଆଉ ଅସଭ୍ୟ ନାହିଁ। ଅତୋଷି କୃଷ୍ଣ ଶ୍ୟାମ ପଦ୍ମାଇ ପିତବାସ ସୌ କଦମ୍ବ ମାଳିନ କୃଷ୍ଣ ଧାୟତା ଧର କୃଷ୍ଣ ଧାୟତା ନାସ୍ତି ଜଗତେ ଗୌତମ ସପୁତ୍ର ସେନାଉ ମାଣିକ ପ୍ରେତାଇ ଦଶାହ କାର୍ଯ୍ୟ ଯୋଗ ତୁଭ୍ୟଂ ପ୍ରତିସ୍ତଃ ପ୍ରେତାଇ।
ଅନାଥ ହେଇଗଲା ମୋ ବାପା।
ମାଣିକ ପ୍ରେତ ହେଇଗଲା।
ନମସ୍କାର। ଏ ଧଡୁ
ମାଣିକ ନୁହଁ ଯେ, ମୋ ବାପାଟା ଅନାଥ ହେଇଗଲା।
ଅନାଥ କାହିଁକି?
ଆଉ ବାପା ମା
ଭଲ ହେଲା ନା।
ବେଗରେ ଭର୍ତ୍ତି କର।
ଚାଲିଗଲେ।
ଇଏ ତାର ପଇସା ଅଛି, ବେଗରେ ଭର୍ତ୍ତି କର।
ତୁ ତ ଚାହୁଁଥିଲୁ ବୁଢୀ କେମିତି ଜଲ୍ଦି ପଳେଇବ।
ହେଲା, ବେଗ ଧରିବ, ଆସିବ।
ବୁଢୀ ୟାର ପ୍ରାର୍ଥନା ପୁରା ଇଏ କରିଦବ।
ହଁ, ବାକିରେ ଅଛି, ଇଏ କରିବ।
ଦେଖିପାରୁଥିବେ ମୋ ଭାଇ କେମିତି ଟିଜ୍ କରୁଛି କି ୟା ପ୍ରାର୍ଥନା ଭଗବାନ ଜଲ୍ଦି ଶୁଣିଦେଲେ। ତ ଏମାନେ ଏଇଠି ଦେଖିପାରୁଥିବେ ସମସ୍ତେ ବି ତୁଠରୁ ଘରକୁ ଫେରୁଛନ୍ତି। ଆଉ ଏଇଟା ଗୋଟେ ମୌକା ମିଳିଗଲା ମୋତେ ସମସ୍ତଙ୍କୁ ଦେଖା ହେବା ପାଇଁକା। ଆଉ ଗୋଟେ ଭାଇ ଦେଖନ୍ତୁ କେମିତି ମାନେ ଆହୁରି ସେ ଚିଡ଼ଉଛି। ତ ସମସ୍ତେ ଏବେ ଏଇ ଯେଉଁ 2 ଜଣ ଗଲେ, ଇଏ ହେଉଛନ୍ତି ମୋର କାକାଙ୍କର ଯେଉଁ 2ଟା ଯାଆଁଳା ଝିଅ ଦୀପା, ରୂପା। ମୁଁ ଯାଇଛି ସମସ୍ତଙ୍କ ଘରକୁ, ଆପଣମାନଙ୍କୁ ବି ଦେଖେଇ ନେଇଛି। ଆଉ ଏମାନେ ତା ମାଇଁ ଆଉ ପିଇସି। ତ ସମସ୍ତେ ଏବେ ଆସୁଛନ୍ତି। ଏଇ ଯେଉଁ ହ୍ୱାଇଟ୍ ଶାଢ଼ୀରେ ଯିଏ ଅଛନ୍ତି ସିଏ ହେଉଛନ୍ତି ମୋ ବୋଉଙ୍କର ଯେଉଁ ଜେଜେମାର ଗୋଟେ ଭଉଣୀ। ତାର ଆଉ 2ଟା ହିଁ ଭଉଣୀ ଅଛନ୍ତି, ଇଏ ଜଣେ ଆଉ ଜଣେ ତ ପୁରା ବେଡ଼୍ରେ ପଡ଼ିଛନ୍ତି। ତ ଆଉ ଇଏ ଯେଉଁ ଆସୁଛନ୍ତି ଇଏ ହେଉଛନ୍ତି ଆମର ଜେଜେମାର ଭାଉଜ। ତ ଏମିତି ଟିକେ ସମସ୍ତଙ୍କୁ ଦେଖା ହେଇଗଲା। ଆଉ ଦେଖିପାରୁଥିବେ ମୁଁ ବି ଅଛି ସେଥିରେ, ମାନେ କଥା ହେଇ ଆସୁଛି। ଏଇ ଭାଇମାନଙ୍କୁ ମୁଁ ବହୁତ କମ୍ ଦେଖିବାକୁ ମୋତେ ମିଳେ। ଇଏ ହେଉଛି ବାବୁ, ଆପଣ ଜାଣିଥିବେ, ଆଉ ୟାଙ୍କୁ ତ ଆପଣ ଜାଣିନାହାନ୍ତି। ତ ସମସ୍ତେ ଏମିତି ଗୋଟେ ମାନେ ଇଏ କାମରେ ବି ହଉ ସମସ୍ତଙ୍କୁ ଦେଖା ହେଇଗଲା।
ହେ ଖେଚଡ଼, ଆଁ ମୋ ସ୍ୱାମୀଙ୍କ ହାତ ମାଲିସ କରିବି। ହଁ ବା, ଏଇ ଭାଉଜ କହୁଛନ୍ତି ତମ ହାତ ମାଲିସ କରିଦବ।
ମୋ ଚୁମୁଡ଼ିକି ମୋର ଇଏ କରିଦେଇଛନ୍ତି ପୁରା।
ଚିମୁଡୁଛନ୍ତି ନା?
ଚୁମୁଡ଼ିକି ମାନେ ଅଲଗା କଥା।
ତମେ ଏଇଆ କରୁଛ।
ଫେନ ପକ୍ଷ କତୌ ନାଶ ମୁକ୍ତಂ ପେତ ଅତୁନ ରାତି ମଣାକ ବୟୋ ନାନୁତୁତ ମହର୍ଷି ମାନୁଷେ କଦଳୀ ସ୍ତମ୍ଭ ନିସାରେ ଶର୍ମା ଗଣ ଯହ କରତି ଶ୍ରମଣ ଜଳ ଶନି ଦିବେ ପଞ୍ଚଧା ସମ୍ଭୂତ କାୟୋ ଯଦି ପଞ୍ଚ ମାର୍ଗତଃ କର୍ମ ଭି ଶରୀରୋ ତେ ସ୍ତୌତେ କା ପରିବେଦନା ଗନ୍ତା ବସୁମତୀ ନାଶ ମୁଦଧି ଦୈବ ତାନି ଚ ଫେନ ପକ୍ଷ କଥୌ ନାଶ ମର୍ତ୍ତ୍ୟ ଲୋକନ।
ତ ପଣ୍ଡା ବାବୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ତମର ଦଶରେ ଏତେ ଜଣ ଯାଆନ୍ତି, କାହା ପଟେ କ'ଣ ଥିବ ତାଙ୍କର। ଆକ୍ଚୁଆଲି ଦଶରେ କେବଳ ପରିବାର ଲୋକେ ହିଁ ଯାଆନ୍ତି ଆଉ କୁଟୁମ୍ବ ହିଁ ଯାଆନ୍ତି, ଆମର କିନ୍ତୁ ରିଲେଟିଭ୍ ବି ଯାଆନ୍ତି। ଆପଣ କହିବେ ଆପଣଙ୍କ ପଟେ କ'ଣ ସବୁ ଅଛି। ଆମର ହେଉଛି ଏଇଆ ହିଁ, ଭଲରେ ମନ୍ଦରେ ସବୁବେଳେ ଆମର ରିଲେଟିଭ୍ ବି ସାଙ୍ଗରେ ଥାଆନ୍ତି, ଖାଲି ପରିବାର ଲୋକେ ନୁହେଁ। ଆମ ମାଆର ଫଟୋ ଏଇଠି ଲଗା ହେଇଛି, ଆପଣ ଦେଖିପାରୁଥିବେ। ଏଇଠି ହଳଦୀ ପାଣିରେ ମାନେ ପାଦ ଧୋଇ ଚୁଡ଼ା ଖାଇକି ଘରକୁ ଯାଆନ୍ତି। ତ ଏସବୁ ଜିନିଷ ବି ମୋ ପାଇଁକା ପ୍ରଥମ ଥର ଥିଲା। ଆମର ଏଇ ଘର ସାମ୍ନାରେ ହିଁ ଗୋଟେ ଓପନ୍ ସ୍ପେସ୍ ଅଛି, ମୁଁ ଦେଖେଇଥିଲି ଆମର ଗାଁର। ଏଇଟା ପୁରା ଗାଁଟା ମୁଁ ଆପଣଙ୍କୁ ବହୁତ ଥର ଭିଜିଟ୍ କରେଇଛି ମୋ ଗାଁକୁ। ତ ଗାଁରେ ଆମ ଘର ସାମ୍ନାରେ ଏମିତି ଗୋଟେ ଓପନ୍ ସ୍ପେସ୍ ଥିଲା, ସେଇଠି ହିଁ ହେଉଛି ଖାଇବା ପିଇବା ସବୁ କିଛି। ଆଉ ତଳେ ଏଇଠି ବସି ଯାଇଛନ୍ତି ସବୁ ଲୋକ ଖାଇବା ପାଇଁକା।
ଆସିଗଲୁ ତୁଠରୁ, ମାନେ ଗାଧେଇ ବାଧେଇକି ଆସିଗଲୁ। ହଁ, ବହୁତ ଜାଗାରେ ଅଛି କି ମାନେ ତୁଠକୁ ଯାଆନ୍ତିନି, କିନ୍ତୁ ଆମ ପଟେ ଅଛି। ଝିଅ, ନାତି, ନାତୁଣୀ ସମସ୍ତେ ଯିବେ ତୁଠକୁ, ତ ଆମେ ସମସ୍ତେ ଯାଇଥିଲୁ। ଏବେ ଆସିଲୁ। ଆମର ଦଶରେ ହିଁ ସବୁ ହୁଏ, ଅବଢ଼ା ଫବଢ଼ା ସବୁ ଦଶରେ ହିଁ ହେଇଯାଏ। ତ ଏବେ ଆମେ ଅବଢ଼ା ଯାଏଁ ରହିବୁନି। ଆମେ ଏବେ ଖାଇ ପିଇକି ଯାହା ବି ଯେଉଁ ଭାତ ଡାଲମା ଯେଉଁଟା ଥାଏ, କ'ଣ ତ କହନ୍ତି ମୁଁ ଭୁଲି ଯାଉଛି, ସେଇଟା ଖାଇ ଦେଇକି ପଳେଇବୁ। କିନ୍ତୁ ମା କାମରେ ଆସିଲି, ଗୋଟେ ବହୁତ ଦୁଃଖ ତ ଅବଭିୟସଲି ଲାଗୁଛି, କିନ୍ତୁ ଏଇଟା ଲାଗୁଛି ଯେ ଖୁସି ଲାଗୁଛି ଯେ ମୁଁ ଏଇଠି ଥିଲା ଭିତରେ ହେଇଗଲା, ନହେଲେ ସେଠି ଥାଇକି ମୁଁ ଭାରି ପସ୍ତେଇଥାନ୍ତି।
ନାସ୍ତି ଧ୍ରୁବତି ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନମ୍ ଆପୋଦା ହରତେ ନିତಂ ଲକ୍ଷେ ଲକ୍ଷେତ୍ରାଣି ରୂପ ମହିଷାନಂ ସର୍ବଦେବମୟୀ।
ନାନୀ ରହିବ, ତୁ ଯା।
ଯାଉ, ତା କଥା ପକୁ ବେଶୀ ଚିନ୍ତା।
ତୁ ଯା। ତୁ ଭୁବନେଶ୍ୱର ଯିବୁନି ତ? ହଁ।
ସେ କିଏ କହୁଥିଲା?
ହଁ, ଆଉ ବାବା ସାଙ୍ଗେ କାହିଁ ଯାଉଛୁ? ତୁ ରହିଯାଉନୁ, ଆମେ ଯିବା ପାର୍କ ବୁଲିବା, ମାର୍କେଟ କରିବା।
ମିଉ ମାମୁଁ, ମିଉ ମାମୁଁ ରେ।
ତାର ସେ ଗାଡ଼ିଟା ଦରକାର ଆଉ।
ମୋ ପଛ ଭଙ୍ଗା ସ୍କୁଟର। କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯିବ।
ଏ ମାଙ୍କଡ଼ ମୁହଁ।
ହଉ, ତୁ ଯା।
ଏଇ ମୁନା, ତୁ ରହିବୁ?
ତ ସାଙ୍ଗମାନେ, ଯେତିକି ପାରିଲି ମୋର ଜେଜେମାର ଦଶାହର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲି। ଆଉ ଆପଣ ଦେଖିପାରୁଥିବେ ମୋର ବାପା ମା ମାନେ ଯେତିକି ସେଥିରେ ସେମାନେ ବିଜି ଅଛନ୍ତି, ସେତିକି ଆମମାନଙ୍କୁ ବି ଆଟେନସନ୍ ଦେଉଛନ୍ତି, କାହିଁକି ନା ଆଉ ଗୋଟେ ଦିନ ପରେ ଆମେ ଯାଉଛୁ, ପଳେଇ ଯାଉଛୁ ସେ ଜଣା ନାହିଁ କେବେ ପୁଣି ଦେଖାହେବ କ'ଣ ନାହିଁ କହିକି। ମୋ ବାପାଙ୍କର ତ ମାନେ ଛୁଆଙ୍କ ଠାରୁ ମୋହ ହିଁ ତୁଟୁନି, ସେ ପୁରା ତା କାଖେଇକି ହିଁ ବୁଲୁଛନ୍ତି ଇରାକୁ ଆଉ ଋଷିକୁ, ଆଉ ସମସ୍ତଙ୍କୁ ଦେଖାଉଛନ୍ତି ଇଏ ମୋ ନାତି ଆଉ ନାତୁଣୀ। ଗୋଟେ ଅଲଗା ପ୍ରକାର ମାନେ ପ୍ରାଉଡ଼ନେସ୍ ଥିଲା ତାଙ୍କ ଆଖିରେ ମୁଁ ଦେଖିଛି। ବହୁତ ହି ସେ ଭଲ ପାଆନ୍ତି ନାତି ନାତୁଣୀକି। ମୁଁ ବି ଜାଣିଛି ମୋ ଅଜା ଆଈଙ୍କର ଠାରୁ ବି ମୁଁ ସେତିକି ଭଲ ପାଇବା ପାଇଛି, ମୋ ଜେଜେବାପା ଜେଜେମାଙ୍କ ଠାରୁ ପାଇଛି। ସେଇଥିପାଇଁକା ମାନେ ଜେଜେବାପାଙ୍କର କାମରେ ମୁଁ ଯାଇପାରିନଥିଲି, ଏଇଟା 4 ଦିନରେ ହେଇଥିଲା, ଏଇଠି ହିଁ ଘରେ ହିଁ ଯାହା ସବୁ କରିଦେଇଥିଲି, କିନ୍ତୁ ଜେଜେମା ବେଳକୁ ମୁଁ ଥିଲି। ବହୁତ ଭଲ ପାଏ ମୋ ଜେଜେମା ମୋତେ, ମୁଁ ବି ମୋ ଜେଜେମାକୁ ବହୁତ ଭଲ ପାଏ। ତ ସାଙ୍ଗମାନେ, ପଳେଇ ଆସିଲୁ। ତାର ଆମର ଯେଉଁ ଅବଢ଼ା ହାଣ୍ଡି ଆସିକି ପହଞ୍ଚିଲା ଆଉ ଆମେ ପଳେଇ ଆସିଲୁ, କାହିଁକିନା ଆମେ ଆଉ ଗୋଟେ ଅଛି ଗୋଟେ ୟା ପରେ ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଆସୁଛି ନେକ୍ସଟ ଭ୍ଲଗ୍ରେ, କ'ଣ ପାଇଁକା ଆମେ ଜଲ୍ଦି ପଳେଇ ଆସିଲୁ କାହିଁକି, ତ ଦେଖିବାକୁ ଜମା ବି ଭୁଲିବେନି। କିନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then bye bye, take care of health, Jay Jagannath.